ବାଲେଶ୍ୱର ଚିତ୍ର ଆପଣ ଦେଖନ୍ତୁ। ବାଲେଶ୍ୱର ଆସନରେ ସବିତା ସାହୁଙ୍କୁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ରଶ୍ମିରେଖା ଦେବ, ପ୍ରଜ୍ଞା ପରମିତା ବିଶ୍ୱାଳଙ୍କୁ କଂଗ୍ରେସ, ସ୍ୱାଧୀନରେ ଦୁଇ ଜଣ, ଟକ୍କର ସେଠି ନାହିଁ। ଜିତୁଛି ତାହେଲେ କିଏ? କ'ଣ ଜିତୁଛି ବିଜୁ ଜନତା ଦଳ? ହଁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ବାଲେଶ୍ୱର ପୌରାଞ୍ଚଳ ଆସନରେ ଜିତୁଛି ଏବଂ ସେଠି 31ଟି ସିଟ୍ ରହିଛି, 31ଟି ୱାର୍ଡ ରହିଛି। ବାଲେଶ୍ୱରରୁ ସବିତା ସାହୁ ଜିତୁଛନ୍ତି। ପରବର୍ତ୍ତୀ ସମୟରେ ଯଦି ବାଲେଶ୍ୱର ଜିଲ୍ଲାର ଆଉ ଏକ ଆସନକୁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି, ନୀଳଗିରି ଆସନଟିକୁ ଦେଖନ୍ତୁ। ନୀଳଗିରିରେ କଡ଼ା ଟକ୍କର ନାହିଁ। ସେଠି ଅମ୍ବିକା ଦାସ ବିଜେଡି, ବିଜେପିର ଅର୍ଚ୍ଚନା ସେଠୀ, ଛବିରାଣୀ ସେଠୀ କଂଗ୍ରେସରୁ ଏବଂ ସ୍ୱାଧୀନରୁ ଦୁଇ ଜଣ ଛିଡ଼ା ହେଇଛନ୍ତି। ଜିତୁଛି କିଏ ନୀଳଗିରିରେ? ଜିତୁଛି କିଏ ନୀଳଗିରିରେ? ଅମ୍ବିକା ଦାସ ଜିତୁଛନ୍ତି। ତାଙ୍କର ବିଜୟ ସମ୍ଭାବନା ଦର୍ଶକ ବନ୍ଧୁ ଅଧିକ ରହିଛି। ଇଏ ବିଜୁ ଜନତା ଦଳ ନୀଳଗିରିରେ ବି ଜିତୁଛି, ବାଲେଶ୍ୱରରେ ଜିତୁଛି, ନୀଳଗିରିରେ ବି ଜିତୁଛି, ଯୋଉଠି ନୀଳଗିରିରେ ବିଧାୟକ ରହିଛନ୍ତି ଭାରତୀୟ ଜନତା ପାର୍ଟିର। ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରେମୁଣାକୁ ଆଣିବା ପାଇଁ ଚାହିଁବି। ରେମୁଣାର ଚିତ୍ର କ'ଣ ଦର୍ଶକ ବନ୍ଧୁ ହେଉଛି? ରେମୁଣା ଚିତ୍ର ଯଦି ଆପଣ ଦର୍ଶକ ବନ୍ଧୁ ଦେଖିବେ, ତନୁଜା ଗିରି, ବିଜୁ ଜନତା ଦଳ ତନୁଜା ଗିରିଙ୍କୁ ଛିଡ଼ା କରିଛି। ଭାରତୀୟ ଜନତା ପାର୍ଟିରୁ ହେମଲତା ସେଠୀ, କଂଗ୍ରେସରୁ ନାହିଁ ଏବଂ ସ୍ୱାଧୀନ ସେଠି ସବିତା ନାୟକକୁ ଛିଡ଼ା କରିଛି। କଡ଼ା ଟକ୍କର ସେଠି ନାହିଁ ଦର୍ଶକ ବନ୍ଧୁ। 13ଟି ୱାର୍ଡ ରହିଛି ରେମୁଣାରେ। ବିଜୁ ଜନତା ଦଳ ତନୁଜା ଗିରି ସେଠି ବିଜୟ ସମ୍ଭାବନା ତାଙ୍କର ଅଧିକ, ଅର୍ଥାତ୍ ସେଠି ବି ବିଜୁ ଜନତା ଦଳ ଜିତୁଛି। ଅର୍ଥାତ୍ ରେମୁଣାରେ ଜିତୁଛି, ବାଲେଶ୍ୱରରେ ଜିତୁଛି, ନୀଳଗିରିରେ ଜିତୁଛି। ଯଦି ଏକ୍ଜିଟ୍ ପୋଲ୍କୁ ଆପଣ ଦେଖିବେ, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ପୌରାଞ୍ଚଳ ନୀଳଗିରିରେ ଦେଖାଉଛି ବିଜୁ ଜନତା ଦଳ, ଜଳେଶ୍ୱରରେ ବି ବିଜୁ ଜନତା ଦଳ, ବାଲେଶ୍ୱରରେ ବି ବିଜୁ ଜନତା ଦଳ, ସୋରରେ ବି ବିଜୁ ଜନତା ଦଳ। ଅର୍ଥାତ୍ ଏଇ ଯେଉଁ ଚାରିଟି ଜାଗା ରହିଲା ବା ଚାରିଟି ପୌରାଞ୍ଚଳ ରହିଛି ବାଲେଶ୍ୱରରେ, ସେଠି ବିଜୁ ଜନତା ଦଳ ଜିତୁଛି, ଟକ୍କର ଟୋଟାଲି ବି ନାହିଁ। ଏବଂ 2013ର ଫଳ କହୁଛି, କଂଗ୍ରେସ ଖାତାରେ ସେଠି ଦୁଇଟି ଆସନ ଥିଲା, ବିଜୁ ଜନତା ଦଳ ଦୁଇଟି ପୌରାଧ୍ୟକ୍ଷ ପଦ ହାତେଇଥିଲା। କାହିଁକି କଂଗ୍ରେସ ସେଠି ଭଲ କରିପାରିଲାନି? ଇଏ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଆସୁଛି। ଚିତ୍ର ବାଲେଶ୍ୱର ରହିଥିଲା ଦର୍ଶକ ବନ୍ଧୁ। ଯଦି ରେମୁଣାକୁ ଆପଣ ଦେଖିବେ, ରେମୁଣାରେ ବି ଟକ୍କର ନାହିଁ। ସେଠି ବିଜୁ ଜନତା ଦଳ ସେଠି ବିଜୟର ସମ୍ଭାବନା ଅଧିକ। ଏବଂ ଇଏ ଆସନକୁ ଯଦି ଆପଣ ଦେଖିବେ, ତେଣୁ ଇଏ ଚିତ୍ର ଆସୁଛି ରେମୁଣାରୁ। ତେଣୁ ବାଲେଶ୍ୱରର ଚିତ୍ର ବିଜୁ ଜନତା ଦଳ ଖାତାରେ, ଅର୍ଥାତ୍ ବାଲେଶ୍ୱର ଜିଲ୍ଲା ବିଜୁ ଜନତା ଦଳ ପାଖକୁ ଯାଉଛି, ଯାହା ଏକ୍ଜିଟ୍ ପୋଲ୍ର କହୁଛି। ଆପଣ ଦେଖନ୍ତୁ, ଭଦ୍ରକର ବାସୁଦେବପୁରକୁ ମୁଁ ଆପଣଙ୍କୁ ନେବା ପାଇଁ ଚାହିଁବି। ସିଏ ଗୋଟିଏ ଥିଲା, ଦୁଇଟି ନୂଆ କରି ଆଡ୍ ହେଇଛି ସହରାଞ୍ଚଳ, ଚାନ୍ଦବାଲି ଏବଂ ଧାମନଗର। ବାସୁଦେବପୁର ଆଗରୁ କଂଗ୍ରେସ ଖାତାରେ ଥିଲା ପୌର ପଦବୀ। ଏବଂ ଇଏ ଚିତ୍ର ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ନିବେଦିତା ବେହେରାଙ୍କୁ ଛିଡ଼ା କରାଇଥିଲା ଏବଂ ନିବେଦିତା ବେହେରା ବାସୁଦେବପୁର ଜିତୁଛନ୍ତି, ଅର୍ଥାତ୍ ବାସୁଦେବପୁରଟି ଯାଉଛି ବିଜୁ ଜନତା ଦଳ ଖାତାକୁ, ଯେଉଁଠି 23ଟି ୱାର୍ଡ ରହିଛି। ଦର୍ଶକ ବନ୍ଧୁ, ଯଦି ଭଦ୍ରକର ପୌରାଞ୍ଚଳକୁ ଆପଣ ଦେଖିବେ, ବିଜୁ ଜନତା ଦଳ ସମିତା ମିଶ୍ରଙ୍କୁ ଛିଡ଼ା କରିଛି, ଗୀତାଞ୍ଜଳି ପଢ଼ିଆରୀଙ୍କୁ ଭାରତୀୟ ଜନତା ପାର୍ଟି, କଂଗ୍ରେସରୁ ଅମିତାଭ ଆଚାର୍ଯ୍ୟ ଏବଂ ସ୍ୱାଧୀନ ସେଠି ଗୁଇମତି ଦଲୱାଲି ଠିଆ ହେଇଛନ୍ତି। କଡ଼ା ଟକ୍କର ଦର୍ଶକ ବନ୍ଧୁ ଭଦ୍ରକରେ ବି ନାହିଁ ଏବଂ ଭଦ୍ରକରେ ବିଜୁ ଜନତା ଦଳର ସମିତା ମିଶ୍ରଙ୍କର ବିଜୟ ସମ୍ଭାବନା ଦର୍ଶକ ବନ୍ଧୁ ଅଧିକ ରହୁଛି। ଯଦି ଭଦ୍ରକ ଜିଲ୍ଲାକୁ ଆପଣ ଦେଖିବେ, ଚାରିଟି ପୌରାଞ୍ଚଳ ରହିଛି, ଭଦ୍ରକ, ବାସୁଦେବପୁର, ଚାନ୍ଦବାଲି, ଧାମନଗର, ଯେଉଁଠୁ ଦୁଇଟା ପୌରାଞ୍ଚଳ ନୂଆ ଯୋଡ଼ି ହେଇଛି। ଏବଂ ଚାନ୍ଦବାଲି ଯଦି ଆପଣ ଦେଖନ୍ତୁ, ଶାନ୍ତିଲତା ସେଠୀ ବିଜୁ ଜନତା ଦଳରୁ, ଭାରତୀୟ ଜନତା ପାର୍ଟିରୁ ସଙ୍ଗୀତା ବେହେରା, କଂଗ୍ରେସରୁ ଅରୁନ୍ଧତୀ ମଲ୍ଲିକ, ସ୍ୱାଧୀନ ଛିଡ଼ା ହେଇଛନ୍ତି ସସ୍ମିତା ଦାସ ଏବଂ ସେଠି ବି କଡ଼ା ଟକ୍କର ନାହିଁ ଦର୍ଶକ ବନ୍ଧୁ। ଚାନ୍ଦବାଲିରୁ ଶାନ୍ତିଲତା ସେଠି ବିଜୁ ଜନତା ଦଳରୁ ଜିତୁଛନ୍ତି, ଯେଉଁଠି ଚାନ୍ଦବାଲିରେ ବିଧାୟକ ମଧ୍ୟ ରହିଛନ୍ତି ବିଜୁ ଜନତା ଦଳରୁ। ତେଣୁ ଇଏ ଚିତ୍ରକୁ ଯଦି ଦର୍ଶକ ବନ୍ଧୁ ଦେଖିବେ, ଏପର୍ଯ୍ୟନ୍ତ ଯେଉଁ ପୌର ପରିଷଦ ଗୁଡ଼ିକ ମୁଁ ଦେଖେଇଲି, ତାର ଯେଉଁ ଅଧ୍ୟକ୍ଷ ପଦ ବିଜୁ ଜନତା ଦଳର ଖାତାକୁ ଯାଉଛି। ଇଏ ଚିତ୍ର ଦର୍ଶକ ବନ୍ଧୁ ରହିଥିଲା। ମୁଁ ପୁରା ଏକ୍ଜିଟ୍ ପୋଲକୁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ପୁରା ଚିତ୍ର, ଯେ ଭଦ୍ରକ ଜିଲ୍ଲାର ଚିତ୍ର କ'ଣ କହିଲା, ଭଦ୍ରକ ଜିଲ୍ଲାର ଯେଉଁ ଏନ୍ଏସି ଗୁଡ଼ିକ ରହିଲା, ଯେଉଁ ପୌରାଞ୍ଚଳ ଗୁଡ଼ିକ ରହିଲା, ଆପଣ ଦେଖନ୍ତୁ ଯେ ଭଦ୍ରକରେ ବିଜୁ ଜନତା ଦଳର ବିଜୟ ସମ୍ଭାବନା ଅଧିକ ଏବଂ ବାସୁଦେବପୁରରେ ବିଜୁ ଜନତା ଦଳ, ଚାନ୍ଦବାଲିରେ ମଧ୍ୟ ବିଜୁ ଜନତା ଦଳ। ଏବଂ ଯଦି ଧାମନଗରର ଚିତ୍ରକୁ ଦର୍ଶକ ବନ୍ଧୁ ଦେଖିବେ, ସେଠି ବି ବିଜୁ ଜନତା ଦଳ ଏବଂ ଟକ୍କର ସେଠି ନାହିଁ। ଏବଂ ପୂର୍ବରୁ ଯେଉଁଠି କଂଗ୍ରେସ ଶାସନ ଗୋଟେ ହାତେଇଥିଲା ବାସୁଦେବପୁରରେ, ଏଠି ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। ତେଣୁ ଟକ୍କର ନାହିଁ, ଅର୍ଥାତ୍ ଭଦ୍ରକର ଯେଉଁ ଚିତ୍ର ସାମ୍ନାକୁ ଆସିଲା, ଏଠି ବିଜୁ ଜନତା ଦଳ ଖାତାକୁ ଯାଉଛି। ବିଜୁ ଜନତା ଦଳର ଖାତାକୁ ଭଦ୍ରକ ଜିଲ୍ଲାର ସମସ୍ତ ପୌର ପରିଷଦ ଯଦି ଆପଣ ଦେଖିବେ, ଏଗୁଡ଼ିକ ଯାଉଛି। ଇଏ ପୁରା ଚିତ୍ର ଯେ କୋଉଠି ନା କୋଉଠି ଯେ ଏ କଥା ସୂଚାଉଛି, ଭଦ୍ରକ ସହରାଞ୍ଚଳରେ ବି ବାଜିମାତ କରୁଛି ବିଜୁ ଜନତା। କେନ୍ଦୁଝରର ଅଧ୍ୟକ୍ଷ ପ୍ରାର୍ଥୀ ଭାବରେ ଅର୍ଚ୍ଚନା ରାଉତ, ନିକୁ ସାହୁ ବିଜେପିରୁ, କଂଗ୍ରେସରୁ ପ୍ରାଚୀବାଜି ସାହୁ ଏବଂ ସ୍ୱାଧୀନର ସେଠି କେହି ପ୍ରାର୍ଥୀ ଛିଡ଼ା ହୋଇନଥିଲେ, କଡ଼ାଟକ୍କର ନାହିଁ। କେନ୍ଦୁଝରର ଯେଉଁ ପୌର ଅଞ୍ଚଳ ରହିଛି, ତାର ଅଧ୍ୟକ୍ଷ ଆସନଟି ବିଜୁ ଜନତା ଦଳ ଖାତାକୁ ଯାଉଛି। ଅର୍ଚ୍ଚନା ରାଉତ ବିଜୟ ସମ୍ଭାବନା ଅଧିକ।
ଯଦି କେନ୍ଦୁଝରର ଚିତ୍ରକୁ ଆପଣ ଦେଖିବେ, ଇଏ ହେଉଛି କେନ୍ଦୁଝର ଚିତ୍ର। ଆପଣ ପୌରାଞ୍ଚଳ ଦେଖନ୍ତୁ, ସେଠି ଚମ୍ପୁଆ ରହୁଛି, ଯୋଡ଼ା ରହୁଛି, ଆନନ୍ଦପୁର ରହୁଛି, ବଡ଼ବିଲ ରହୁଛି। ସବୁ ଜାଗାରେ ବିଜୁ ଜନତା ଦଳ ବାଜିମାତ କରୁଥିବାର ଚିତ୍ର ଆସୁଛି। ଯଦିଓ ସେଠି ଭାରତୀୟ ଜନତା ପାର୍ଟିର ବିଧାୟକ ମଧ୍ୟ ଅଛନ୍ତି, କିନ୍ତୁ ସ୍ୱାଧୀନ ଯେଉଁଠି ଜିତିଥିଲା ଆନନ୍ଦପୁରରେ, ସେଠି ଏଥର ବିଜୁ ଜନତା ଦଳ। 2013ର ଫଳାଫଳ ଏଥର ଫଳାଫଳ ଭିତରେ ତଫାତ ଆସୁଛି। ଇଏ ଚିତ୍ର ଆପଣ ଉଦଳାକୁ ଦେଖନ୍ତୁ। ଉଦଳାରେ ରଞ୍ଜିତା ବାନାର୍ଜୀଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କଲା, ଭାରତୀୟ ଜନତା ପାର୍ଟିରୁ ପ୍ରମିଳା ପଣ୍ଡା, କଂଗ୍ରେସରୁ ସୁନୀତା ଲେଙ୍କା ପ୍ରାର୍ଥୀ ହେଲେ, ସ୍ୱାଧୀନ ସେଠି ଦୁଇ ଜଣ ଛିଡ଼ା ହେଲେ। କିନ୍ତୁ ଫାଇଟ୍ କ'ଣ କହୁଛି? ଫାଇଟ୍ କହୁଛି ଯେ ଉଦଳାରେ କିଏ ଜିତୁଛି? ଜିତୁଛନ୍ତି ରଞ୍ଜିତା ବାନାର୍ଜୀ, ବିଜୟ ସମ୍ଭାବନା ତାଙ୍କର ଅଧିକ। ଉଦଳା ପରେ ମୁଁ ଆପଣଙ୍କୁ ସାମ୍ନାକୁ ଆଣିବି ବାରିପଦା। ବାରିପଦାରେ ଆପଣ ଦେଖନ୍ତୁ, ଯେଉଁଠି ବିଜୁ ଜନତା ଦଳ ପୂର୍ବରୁ ରଖିଥିଲା ନିଜ ସିଟ୍କୁ, 15ଟି ୱାର୍ଡ ରହିଛି। କରଞ୍ଜିଆରେ ଆପଣ ଦେଖନ୍ତୁ, କରଞ୍ଜିଆରେ 15ଟି ୱାର୍ଡ, ପପି ପୃଷ୍ଟି ବିଜୁ ଜନତା ଦଳରୁ, ଭାରତୀୟ ଜନତା ପାର୍ଟିରୁ ଜ୍ୟୋତ୍ସ୍ନାରାଣୀ ମହାନ୍ତ, କଂଗ୍ରେସରୁ ଶେଫାଳିକା ସାହୁ, ସ୍ୱାଧୀନରୁ ସେଠି ଦୁଇ ଜଣ ଛିଡ଼ା ହେଇଥିଲେ। କିନ୍ତୁ କରଞ୍ଜିଆ ଆସନଟି ବିଜୁ ଜନତା ଦଳ ଖାତାକୁ ଯାଉଛି। ପପି ପୃଷ୍ଟି ଜିତିବାକୁ ଯାଉଛନ୍ତି ବା ତାଙ୍କର ବିଜୟ ସମ୍ଭାବନା ଅଧିକ, ଯାହା ନନ୍ଦିଘୋଷ ଟିଭି ସକାଳର ଏକ୍ଜିଟ୍ ପୋଲ୍ କହୁଛି। କରଞ୍ଜିଆ ପରେ ଯଦି ଆପଣ ଚିତ୍ର ସାମ୍ନାକୁ ଆସିବେ, ଯେମିତି ବାରିପଦା, ଉଦଳା, କରଞ୍ଜିଆ, ରାଇରଙ୍ଗପୁର, ଏଇ ଯେଉଁ ଚାରିଟି ଜାଗା ରହିଛି, ଏ ଚାରିଟି ଜାଗାରେ ବିଜୁ ଜନତା ଦଳ ବାଜିମାତ କରୁଛି। ଯେଉଁଠିକି ସ୍ୱାଧୀନ ଜିତିଥିଲେ ଉଦଳାରେ, ଏଥର କିନ୍ତୁ ଜିତି ପାରୁନାହାନ୍ତି ସେଠି ବିଜୁ ଜନତା ଦଳ। ବାରିପଦା, ମୟୂରଭଞ୍ଜ ଜିଲ୍ଲାକୁ, ଉଦଳାକୁ, କରଞ୍ଜିଆକୁ, ରାଇରଙ୍ଗପୁରକୁ ପୁରା ପୋଛି ନେଉଛି। ଅର୍ଥାତ୍ ମୟୂରଭଞ୍ଜ ଜିଲ୍ଲାରେ ଯେମିତି ବିଜୟର ଶଙ୍ଖ ପୂର୍ବଥର ବିଜୁ ଜନତା ଦଳ ବିଜୟ ବଜାଇଥିଲା, ଏଥର ବି ସେଇଭଳି ଭାବରେ ବର୍ତ୍ତମାନ ସମୟରେ ରହୁଛି।